ଅନନ୍ତଙ୍କ ବାହାଘରକୁ କାହିଁକି ଗଲେନି ରାହୁଲ? ରାହୁଲଙ୍କୁ ନିମନ୍ତ୍ରଣ କରିଥିଲେ ଅମ୍ବାନୀ ପରିବାର, ହେଲେ ପୁରା ପରିବାରକୁ ନାକରେ କନ୍ଦାଇଦେଲେ ରାହୁଲ ଗାନ୍ଧୀ। ଜୁଲାଇ 12 ତାରିଖରେ ସରିଯାଇଛି ଅମ୍ବାନୀ ପରିବାରର ଶେଷ ବାହାଘର। ଏସିଆର ସବୁଠାରୁ ଧନୀ ବ୍ୟକ୍ତି ତଥା ରିଲାଏନ୍ସ କମ୍ପାନୀର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ବାହାଘରରେ ଦେଶ ବିଦେଶରୁ ଅନେକ ବଡ଼ ବଡ଼ ଅତିଥି ସାମିଲ ହୋଇଥିଲେ। ଚର୍ଚ୍ଚିତ ରାଜନେତାଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ସେଲିବ୍ରିଟି, ଶିଳ୍ପପତି ସମସ୍ତେ ଏଥିରେ ଯୋଗ ଦେଇଥିଲେ ଏବଂ ଏ ବାହାଘରରେ ପ୍ରାୟ 500 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। କିନ୍ତୁ ଏ ବାହାଘରରେ କିଛି ଜଣ ଚର୍ଚ୍ଚିତ ଚେହେରାଙ୍କ ଅନୁପସ୍ଥିତିକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଚାଲିଛି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି କଂଗ୍ରେସର ହାଇ ପ୍ରୋଫାଇଲ୍ ନେତା ରାହୁଲ ଗାନ୍ଧୀ। ରାହୁଲଙ୍କୁ ମୁକେଶ ଅମ୍ବାନୀ ନିଜ ପୁଅ ବାହାଘରରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରିଥିଲେ, କିନ୍ତୁ ରାହୁଲ ଏହି ବାହାଘର ପାର୍ଟିରେ ସାମିଲ ହୋଇନଥିଲେ, ନା ତାଙ୍କ ପରିବାରର କେହି ସଦସ୍ୟ ଏହି ବାହାଘରରେ ନଜର ଆସିଥିଲେ। ଏହି ବାହାଘରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଅନେକ ବିଜେପି ନେତା, ଏପରିକି ଇଣ୍ଡିଆ ମେଣ୍ଟର ଅନେକ ନେତା ମଧ୍ୟ ସାମିଲ ହୋଇଥିଲେ, କିନ୍ତୁ ରାହୁଲ ଗାନ୍ଧୀ ଏଥିରେ ଦୂରେଇ ରହିଥିଲେ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ମୁକେଶ ଅମ୍ବାନୀଙ୍କ ଗର୍ବକୁ ରାହୁଲ ଗାନ୍ଧୀ ଭାଙ୍ଗି ଦେଇଛନ୍ତି ଏବଂ ଗାନ୍ଧୀ ପରିବାର କାହା ଆଗରେ ମୁଣ୍ଡ ନୁଆଇବେନି ବୋଲି ପ୍ରମାଣିତ କରିଛନ୍ତି। ଏହା ସହ ରାହୁଲ ଏହି ବାହାଘରରେ ଯୋଗ ନ ଦେଇ ଏକ ଗଭୀର ରାଜନୈତିକ ଓ ନୈତିକତାର ବାର୍ତ୍ତା ଦେଇଥିବା ୟୁଜର୍ସମାନେ ମତ ପ୍ରକାଶ କରୁଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି ଦର୍ଶକ। ତେବେ ପୂର୍ବରୁ ମଧ୍ୟ ଗାନ୍ଧୀ ପରିବାର ଏବଂ ନେହେରୁ ପରିବାର କାହା ଆଗରେ ମୁଣ୍ଡ ନୁଆଇବାକୁ କିମ୍ବା କୌଣସି ପ୍ରଲୋଭନରେ ଫସିବାକୁ ପସନ୍ଦ କରନ୍ତି ନାହିଁ, ଯାହାକୁ ଆଜି ବି ରାହୁଲ ଗାନ୍ଧୀ ଏବଂ ଗାନ୍ଧୀ ପରିବାରର ପ୍ରତିଟି ସଦସ୍ୟ ପାଳନ କରୁଥିବା ନଜର ଆସୁଛି ଏବଂ ୟୁଜର୍ସମାନେ ମଧ୍ୟ ଏହାକୁ ଖୁବ୍ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।